ପୁରୀର ତୀର୍ଥ ପୁଷ୍କରିଣୀର ରହିଛି ସ୍ୱତନ୍ତ୍ର ମର୍ଯ୍ୟାଦା। ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ର ଆସିଲେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିଥାନ୍ତି। ବିଶ୍ୱାସ ରହିଛି, ପୁଷ୍କରିଣୀରେ ସ୍ନାନ କଲେ ଅଶେଷ ପୁଣ୍ୟ ମିଳିଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପଞ୍ଚତୀର୍ଥର ଆଦ୍ୟ ତୀର୍ଥ ମାର୍କଣ୍ଡ ପୁଷ୍କରିଣୀର ମଇଳା ଏବଂ ଆବର୍ଜନା ପାଣିରେ ଭର୍ତ୍ତି। ଦୁର୍ଗନ୍ଧରେ ଫାଟୁଛି ନାକ। ତୀର୍ଥ ପୁଷ୍କରିଣୀ ପ୍ରତି ପ୍ରଶାସନର ଅବହେଳା ନେଇ ସ୍ଥାନୀୟ ବାସିନ୍ଦା ଓ ଭକ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି।
ଶ୍ରୀକ୍ଷେତ୍ରର ମାର୍କଣ୍ଡ ପୁଷ୍କରଣୀର ଅବସ୍ଥା ଉପରେ ଟିକିଏ ନଜର ପକାନ୍ତୁ। ପାଣିରେ ସବୁଜ ରଙ୍ଗର ଆସ୍ତରଣ ପଡ଼ିଯାଇଛି, ଭାସୁଛି ଆବର୍ଜନା, ଦୁର୍ଗନ୍ଧରେ ରହି ହେଉନି। ଭକ୍ତ ତଥା ସ୍ଥାନୀୟ ବାସିନ୍ଦା ସ୍ନାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯିଏ ଗାଧେଇଲା ତା ଦେହ କୁଣ୍ଡାଇ ହୋଇ ଫଳିଗଲା ଏବଂ ଚର୍ମ ରୋଗ ହେଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଓ ଶ୍ରୀକ୍ଷେତ୍ରକୁ ହେରିଟେଜ୍ ସିଟି ଭାବେ ଗଢ଼ି ତୋଳିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତୀର୍ଥ ପୁଷ୍କରିଣୀ ପ୍ରତି ପ୍ରଶାସନର ଆନ୍ତରିକତା ନଥିବା ଅଭିଯୋଗ ହୋଇଛି।
ଗୁହ ଅପରିଷ୍କାର, ପାଣି ଭାସୁଛି, ଗନ୍ଧରେ ରହି ହେଉନି। ଆଉ କୂଳରେ ଗୋଡ଼ ଧୋଇବୁ କ'ଣ, ସେମିତି ଧୋଇକି ଯାଉଛୁ, ଆଉ କ'ଣ କରିବୁ? ଅପରିଷ୍କାର ହେଇଛି, ଗନ୍ଧ ହେଉଛି ବି, କିଛି ସୁନ୍ଦର ନାହିଁ, ପରିଷ୍କାର ନାହିଁ। ଏଇଟା ଗୋଟେ ଦିଅଙ୍କ ତୀର୍ଥ ଜାଗା, ଭଗବାନ ଏଇଠି ଆସନ୍ତି ସବୁବେଳେ, ସବୁ ନିତ୍ୟକର୍ମ ତାଙ୍କର ହୁଏ, ଆଉ ଦେଖିଲା ବେଳକୁ ଏମିତିକା ଅବସ୍ଥା।
ୟାର ତ ଅବହେଳା ବହୁତ ମାନେ କ୍ଷତିଗ୍ରସ୍ତ ହେଇଛି, ଯାଇକି ଆଜିକି 2 ବର୍ଷ 3 ବର୍ଷ ହେଲା ପାଚେରୀ ଭାଙ୍ଗିକି ପଡ଼ିଛି ଗୋଖାସାହି ମୁଣ୍ଡରେ। ଏବେ ତାର କାମ ହେଲା। ତା ସତ୍ତ୍ୱେ ଏଠି ତ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ତ ଲିପ୍ତ ଲୀଳାଖେଳା ଏଇଠି ହିଁ ହେଉଛି। କାଳିଦହନ ଏକାଦଶୀ ହେଉଛି, ବାମନ ଜନ୍ମ ହେଉଛି, ରାଧା ଜନ୍ମ ହେଉଛି, ବଳଭଦ୍ର ଜନ୍ମ ସବୁ ହେଉଛି, କିନ୍ତୁ ଏହାର କିଛି ପୁନରୁଦ୍ଧାର ହେଇପାରୁନି।
ନବକଳେବର ରୀତିନୀତି ସହ ମାର୍କଣ୍ଡ ପୁଷ୍କରଣୀ ଜଡ଼ିତ। ପରମ୍ପରା ଅନୁଯାୟୀ ବ୍ରହ୍ମାଣ୍ଡକର୍ତ୍ତାଙ୍କ ବ୍ରହ୍ମ ପରିବର୍ତ୍ତନ ନୀତି ସମ୍ପାଦନ ପରେ ଦଇତା ଏବଂ ପତି ମହାପାତ୍ର ସେବାୟତମାନେ ଏଠାରେ ଶୁଦ୍ଧି ହୋଇଥାନ୍ତି। ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ଏହି ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ। କାଳୀୟ ଦଳନ ନୀତି ମଧ୍ୟ ଏଠାରେ ସମ୍ପନ୍ନ ହୋଇଥାଏ। ଋଷି ପଞ୍ଚମୀରେ ମହାଲକ୍ଷ୍ମୀ ମଧ୍ୟ ଏହି ପୁଷ୍କରଣୀ ପରିସରରେ ବିଜେ ହେବାର ପରମ୍ପରା ରହିଛି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ହେଉନଥିବାରୁ ସେବାୟତ ତଥା ପରିଚାଳନା କମିଟି ସଦସ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର କରାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ନିଶ୍ଚିତ ଭାବରେ ଖାଲି ମାର୍କଣ୍ଡ ନୁହଁ, ଚାରିଟା ଆଶ୍ରମ, ପଣ୍ଡୁ, ଅଙ୍ଗିରା, ଅଗସ୍ତି, ଏମିତି ଚାରୋଟି ଆଶ୍ରମ, ଚାରୋଟି ଆଶ୍ରମର ଅବସ୍ଥା ଶୋଚନୀୟ।
ମାର୍କଣ୍ଡେଶ୍ୱର ଟ୍ୟାଙ୍କ ଯେଉଁଟା ରହୁଛି, ମାର୍କଣ୍ଡ ପୁଷ୍କରିଣୀ, ସେଟା PWD ତରଫରୁ, R&B ତରଫରୁ ମଧ୍ୟ ସେଥିରେ କାମ ଚାଲିଛି, ବାଉଣ୍ଡ୍ରି ଯେଉଁଟା ରହିବା କଥା। ସୋ କିଛି ଜାଗାରେ ସେ ଟାଇପ୍ର ରହିଛି। ଓଭରଅଲ୍ ସମସ୍ତଙ୍କର ସହଯୋଗରେ ଏ ଜିନିଷ ମେଣ୍ଟେନ୍ ହେଇପାରିବ, କାରଣ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି, ଏସବୁ ସମସ୍ତଙ୍କର ସହଯୋଗରେ ଆମେ ସେଟା ନିଶ୍ଚୟ ସଦାବେଳେ ପ୍ରଚେଷ୍ଟା ରହିଛି ଯେ ପୁଷ୍କରିଣୀମାନ, ତୀର୍ଥ ପୁଷ୍କରିଣୀମାନ ଠିକ୍ ଭାବରେ ମେଣ୍ଟେନ୍ ରହିବ।
ପୂର୍ବରୁ ମାର୍କଣ୍ଡ ପୁଷ୍କରିଣୀର ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରିସାରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଏହି ତୀର୍ଥ ପୁଷ୍କରଣୀର ବିପର୍ଯ୍ୟସ୍ତ ଅବସ୍ଥାକୁ ଦେଖିଲେ ଜଣାପଡ଼ୁଛି ସରକାରୀ ଅଧିକାରୀମାନେ ତୀର୍ଥ ପୁଷ୍କରଣୀର ଉନ୍ନତି ନାଁରେ ନିଜ ପକେଟ ଗରମ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।